ଜୟ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟିଏ ନିଆରା ଭିଡ଼ିଓ କରିବି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜି ଗୋଟିଏ ଭଲ ବ୍ଲଗ୍ସଟିଏ କରିବି। କାହିଁ କହିଲ, ଘରୋଇ ମାନେ ଯେଉଁ ଆମର ପରିବାର ଭିତରେ ଯେଉଁ ରୋଷେଇ ପ୍ରୋବ୍ଲେମଟା ଆମେ କେମିତି ସଲ୍ଭ କରିବା, କେମିତି ତାକୁ ଝଗଡ଼ା ଝାଟି ହେବନି, ଆମେ ସାଙ୍ଗେ ସାଙ୍ଗେ ସମାଧାନ କରିବା। ଯେ ମୋ ଭିତରେ ଗୋଟେ ଆଜି ଘଟଣା ଘଟିଲା, ମୁଁ ଆପଣମାନଙ୍କୁ କହୁଛି ଯେ ସକାଳେ କାଲି ଯେବେ ଯେହେତୁ ଆମିଷ ବାରି, ଆମିଷ ମାନେ ଖାଆନ୍ତି ଆଉ ମୁଁ ବି ଖାଏ, ତେଣୁକରି ପରିବା ଉପରେ ଏତେ ଲକ୍ଷ୍ୟ ନଥାଏ, ଆମିଷ ଉପରେ ଲକ୍ଷ୍ୟ ଥାଏ ତାଙ୍କର। ମାନେ ବାବୁଙ୍କର ଯାହାହେଲେ ସିଏ କ'ଣ ଅଛି ନ ଅଛି ସିଏ ଆଉ ସେଦିନକୁ ଦେଖିବେନି। ମୁଁ ବି ରୋଷେଇ କରୁଛି, ବ୍ଲଗ୍ସ ବନଉଛି। କହିଲା ପରିବା କ'ଣ ପୂର୍ବ ଦିନରେ କ'ଣ ଥିଲା ନଥିଲା ସେ ତ ଆଡ଼ଜଷ୍ଟ ହେଇଯିବ, ଫ୍ରିଜ୍ରେ ମୁଁ ଆଉ ଦେଖିନି। ମୁଁ ଏମିତି ମନ୍ଦିର ଯାଇଥିଲି, ଆସିଲା ପରେ ବାବୁଙ୍କର ଟାଇମ୍ ହେଇଯାଉଛି, ଅଫିସ୍ ଟାଇମ୍। ସେ ସେଠୁ କହିଲେ, ସେ କ'ଣ କଲେ, ଫ୍ରିଜ୍ ସବୁ ଖୋଲିକି ଦେଖେଇ ପକେଇଲେ। କହିଲେ ପରିବା ତ କିଛି ନାହିଁ, କାଲି ତ ଆମିଷ ହେଇଥିଲା ଆଉ ଆଇଁଷ ବାରି କାଲି ଥିଲା, ଆଜି କ'ଣ ପରିବା କମ୍ ସବୁ ବୋଧେ ଥିବ, କିଛି ନଥିବ। ମାନେ କମ୍ ବୋଲେ ମାନେ ଟୋଟାଲି ମୁଁ ଦେଖିନି ତାଙ୍କ କହିବା ଅନୁସାରେ ଯେ ଯଦି ଏତିକି କହୁ କହୁ କେମିତି ରୋଷେଇ କରିବୁ, ମୁଁ ତ ଅଫିସକି ଯାଉଛି। ଗୋଟେ ଗୋଟେ ସ୍ତ୍ରୀ ଲୋକ ଅଛନ୍ତି, ତାରି ଭିତରେ ଆମରିମାନଙ୍କ ଭିତରେ ଗୋଟେ ଗୋଟେ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କର ହଠାତ୍ ସେମାନେ ରାଗିଯିବେ ଯେ ତୁମେ ତ କାଲି ଆଣିକି ଦେଲନି, ଆଉ ଏବେ ତ ଅଫିସକି ପଳେଇବ, ମୁଁ ପୁଣି କେମିତି ମାନେ କରିବି। ପୁଅ ଘରେ ଧର ଅଛି, ପୁଅ ଖାଇବ କି ପରିବାର ଯେଉଁମାନଙ୍କର ଅଛନ୍ତି ସେମାନେ କେମିତି ଖାଇବେ, ମୋ ଉପରେ ତ ସବୁ ରୋଷେଇ ଜିନିଷ ଭଲ ମନ୍ଦ। ଏମିତି ଭିତରେ ସେ ରାଗିକିରି ବାବୁଙ୍କୁ କହିବେ, ମାନେ ସ୍ୱାମୀକି ଗାଳି ଗୁଲଜ କରିବେ। ସେମିତି କଲେ ତାପରେ ସେ ରାଗିକିରି ଯେଉଁ ପନିପରିବା ଭଲ ମନ୍ଦ ଆଣିବେ, ତାପରେ ଆପଣ ରୋଷେଇ କରିବେ, ସେ ରୋଷେଇର ଯେଉଁ କହନ୍ତିନି ଅମୃତ ଭରା ଯେଉଁ ସ୍ୱାଦିଷ୍ଟ ନଥାଏ, ସେଇଟା ବିଷ ହେଇଯାଇଥାଏ। କାରଣ ଝଗଡ଼ା ଝାଟିରେ ପନିପରିବା ଆଣିକି ରୋଷେଇ କରିକିରି ଫୋପଡ଼ା କଚଡ଼ା କରିକିରି ଆପଣମାନେ ସମସ୍ତେ କରୁଥିବେ, ସମସ୍ତେ ନୁହଁ, ତା ଭିତରେ ଭିତରେ ଗୋଟିଏ ସ୍ତ୍ରୀ ଲୋକ ହଠାତ୍ ରାଗି ଯାଆନ୍ତି, ତାଙ୍କର କହିପାରୁନି, ତାଙ୍କର ଗ୍ରହ ଖରାପ କି ସେମାନେ ପ୍ରଥମରୁ ଜନ୍ମରୁ ରାଗି କି କାହିଁକି ସେମିତି ତାଙ୍କୁ ବ୍ୟବହାର କରିଥାନ୍ତି। ମୁଁ ଏମିତି କେତେ ଲୋକଙ୍କୁ ଦେଖିଥାଏ। ଆଜି ସେଇ ଭିତରେ ଗୋଟେ ବ୍ଲଗ୍ସ ବନାଉଛି ଯେ ଆପଣଙ୍କର ଘରେ କିଛି ନାହିଁ, କେମିତି ଆପଣ ମ୍ୟାନେଜ୍ କରିବେ। ତାପରେ ସେଇ ହିସାବରେ ବାବୁ କହିଲେ, ଆଉ ମୁଁ ତ ଅଫିସ୍ ଟାଇମ୍ ହେଇଗଲାଣି, ତୁ ତ ମନ୍ଦିର ଡାକିଲୁ, ମୁଁ ତ ଏଇଠୁ ବଜାରରୁ କିଛି ପରିବା ଦେଇକି ଯାଇଥାନ୍ତି, କୋବି ଫୋବି ଯେହେତୁ ଆଜି ସାଧା, କୋବି ଫୋବି ଭଲ ମନ୍ଦ ଦେଇକି ଯାଇଥାନ୍ତି, ଆଉ କିଛି ନାହିଁ। ମୁଁ କହିଲି ଦେଖିଲୁଣି ଫ୍ରିଜ୍ରେ କିଛି ନାହିଁ? ନା ନାହିଁ, ସେମିତି କିଛି ପରିବା ନାହିଁ। ମୁଁ କହିଲି ଠିକ୍ ଅଛି। ନା କ'ଣ କରିବୁ, ପୁଅ ତ ଯାହାହେଲେ 12:30 ବେଳକୁ ପୁଅ ଖାଇବ, ଆଉ ଘରେ ଅଛି ପୁଅ। ମୁଁ କହିଲି ମୁଁ ବୁଝିଦେବି। ନା କେମିତି ବୁଝିବୁ, କିଛି ତ ନାହିଁ, କେମିତି କ'ଣ କରିବୁ? ମୁଁ ସେଇ ହିସାବରେ କାହିଁ ଗଲି, ଯଦି ମୁଁ ରାଗିକିରି ଗାଳି ଦେଉଛି, ସେମାନେ ତ ଅଫିସ୍ ଯିବେ, ତାପରେ ଡେରି ହେଇଗଲାଣି, ରାଗରେ ଯାଇ ପରିବା ଆଣିକି ଦେବେ, କିନ୍ତୁ ସାଡ଼େ ବି ବଦନାମୀ ହେବେ, ତାଙ୍କୁ ବି ଅଫିସ୍ ଟାଇମ୍ରେ ଠିକ୍ସେ ପହଞ୍ଚି ପାରିବେନି, ସେ ଗୋଟେ ପ୍ରୋବ୍ଲେମ୍। ତାପରେ ଖାଇବାକୁ ସେଇ ଆସି ଖାଇବେ, ତାପରେ ତ ଅଫିସ୍କି ଯାଇନଥିବେ, ଖାଇବେ କେମିତି? ଚିନ୍ତା କରନ୍ତୁ, ସବୁ ଦେଇକିରି ଆମକୁ ଗଲାବେଳକୁ ଆମ ଘରେ ଏମିତି କ'ଣ ଆଉ କିଛି ନାହିଁ, ଆମେ କେମିତି ଆଡ଼ଜଷ୍ଟ କରିବା, ସେଇ ବିଷୟରେ କହୁଛି। ତାପରେ ମୁଁ ତାଙ୍କୁ ଆରାମସେ ବିଦା କରିଦେଲି। ଆଉ ତାପରେ ମୁଁ କହିଲି ନା କେମିତି ମ୍ୟାନେଜ୍ କରିବି? ମୁଁ କହିଲି ଦେଖିବା କ'ଣ ହେଉଛି। ମୁଁ ସେଇଠୁ କ'ଣ କଲି, ଫ୍ରିଜ୍ କତିକି ଗଲି। ଫ୍ରିଜ୍ କତିକି ଗଲାବେଳକୁ ଦେଖିଲି ଯେ ଟମାଟର 2ଟା ଖଣ୍ଡେ ପଡ଼ିଛି, ବାଇଗଣ 2ଟା ଖଣ୍ଡେ ପଡ଼ିଛି। ମୁଁ କହିଲି ଆକୁ କ'ଣ କରିବି, ଟମାଟର ବାଇଗଣ ଇଏ ହୁଏତ ଡାଲମାକୁ ଟିକେ ହେବ, କିନ୍ତୁ ମୋ ପୁଅ ଗୋଟିଏ, ସିଏ ପ୍ଲେନ୍ ଡାଲିକି ଭଲ ପାଏ, ଡାଲମା ଖାଇବନି। ବଡ଼ ପୁଅ ମୋର ଡାଲମା ଭଲ ପାଏ, କିନ୍ତୁ ସାନ ଟୋକାଟା ବହୁତ ଖାଇବାରେ ଟିକେ ତା'ର ଟିକେ ଅଛି, ବାରିବ, ତଳେ ଥୋଇଦେବ, ପରିବା ବାଛି ଥୋଇଦେବ। ମୁଁ କହିଲି କିଛି ତ ନାହିଁ, କ'ଣ କରିବା? ଆଳୁ ଅଛି ଯେ, ଆଳୁ ତ ବାବୁ ଏତେ ଭଲ ପାଆନ୍ତିନି, ଯେଉଁ ଆଜିକାଲି ଯେଉଁ ଡାଇବେଟିସ୍ ହେଉଛି ସବୁ, ସେ ଡରରେ ଖାଆନ୍ତିନି। ମୁଁ ପକାଏ, କିନ୍ତୁ ସେ ତଳେ ବାଛି ଥୋଇଦିଅନ୍ତି। ମୁଁ କହିଲି ତାଙ୍କ ଖାଇବା ଆମ ପୁଅ କଥା ଚିନ୍ତା ସିଏ କରୁଛନ୍ତି, ମୁଁ ତାଙ୍କ କଥା ଚିନ୍ତା କରୁଛି। ପୁଅ ତ ଆମର ଆଳୁ ଭର୍ତ୍ତା ଖାଇପାରିବ, ମୁଁ ବି ଆଳୁ ଭର୍ତ୍ତା ଖାଇପାରିବି, ସିଏ କ'ଣ ଖାଇବେ? କହିଲେ ମୁଁ ତ ଯାଉଛି ଅଫିସ୍ ସାରିକିରି ମୁଁ ବଜାରକୁ ଯିବି, ବଜାରରୁ ଆଣିଲା ପରେ ତୁ ମୋତେ ଆଣିକି ପହଞ୍ଚେଇଲା ପରେ ତୁ ଯାଇ ବନେଇବୁ, ବହୁତ ଡେରି ହେଇଯିବ, କ'ଣ କରିବା? ଦେଇକି ଗଲେ ବି ଅଫିସ୍ ଡେରି ହେଇଯିବ, କ'ଣ କରିବା? ମୁଁ କହିଲି କେଉଁଟା ଚିନ୍ତା କଲେ ଆଗ କେଉଁଟା କଲେ ଠିକ୍ ହେବ। ତାଙ୍କୁ ଯଦି ମୁଁ କଷ୍ଟ ଦେଉଛି, ମୋତେ ଏବେ ଆଣିକି ଦିଅନ୍ତା, ଆଜି ଉପାସ ରହିବ, ଆଜି ସବୁ ଫୋପଡ଼ା କଚଡ଼ା, ଏମିତି କରିବନି କେବେ। ମୁଁ ବୁଝେଇବାର କାରଣ କ'ଣ ନା, ଆମେ ଘରକୁ ହେଲେ ଲକ୍ଷ୍ମୀ ମା ଅନ୍ନପୂର୍ଣ୍ଣା କହିଲେ ଏମିତି।
ଖରାପ ଲାଗିପାରେ କି ଆପଣ ଯଦି ତାଙ୍କୁ ଏମିତି ବ୍ୟବହାର କରିବେ, ସେ କଷ୍ଟରେ ଆଣିବେ, ସେ ଖାଇବାରେ କିଛି ମୂଲ୍ୟ ନଥାଏ। ତେଣୁକରି ମୁଁ ଦେଖିଲା ପରେ ମୁଁ କହିଲି, କେମିତି ଆକୁ କ'ଣ ଆଜି ଗୋଟେ ଗାଧୁଆ ବେଳଟା କେମିତି ଆଡ଼ଜଷ୍ଟ କରିବି। ତାପରେ ଗଲି, ଡାଲି ଅଛି, ଜାଇ କଲି, ଜାଇ ଆଣିଲି। ମୋର ଘରେ କିଛି ନାହିଁ, ସରିଯାଇଛି। ସେଇ ବାଇଗଣ 2ଟା, ଟମାଟର 2ଟା ପଡ଼ିଛି। ମୁଁ ଦେଖନ୍ତୁ କେମିତି ଆଇଟମ୍ କରୁଛି, ଆପଣମାନେ ସମସ୍ତେ ଦେଖିବେ, ତାପରେ ମୋତେ କହିବେ, ହେଲା। ଏବେ ଦେଖନ୍ତୁ, ଘରେ ଡାଲି ଥିଲା, ମାନେ ପ୍ରଥମ ଗୋଟେ କାର୍ଯ୍ୟ ଚଳିଯାଉ। ବର୍ତ୍ତମାନ ମୁଁ ଡାଲିଟା ଅଲରେଡ଼ି କରିଦେଇଛି। ଯେହେତୁ ମୋ ପୁଅ ପ୍ଲେନ୍ ଡାଲିଟା ଖାଇବ, ମୁଁ ଡାଲିଟା କରିଦେଇଛି। ତାପରେ ଆଳୁ ଥିଲା, ଆଳୁଟାକୁ ସିଝେଇକିରି ଭର୍ତ୍ତା ଟିକେ କରିଦେଲି, ବାସ୍ ଧଣିଆ ପତ୍ର ଟିକେ ଭର୍ତ୍ତା କରିଦେଲି। ଯେଉଁ ଟମାଟର ଥିଲା, ତାକୁ କ'ଣ କଲି, ପୋଡ଼ିଦେଲି। ଦେଖନ୍ତୁ, ଟମାଟର ବାବୁ ଭଲ ପାଆନ୍ତି, ତାଙ୍କ ଖାଇବାଟା ମୁଁ ଫାଷ୍ଟ ଦେଖିଲି। ଟମାଟର ତାକୁ ଟିକେ ପୋଡ଼ିବି ମାନେ କ'ଣ, ତେଲରେ ସିଝେଇଦେଲି, ତାକୁ ଫାଳ ଫାଳ କରି କାଟିଦେଲି, ତେଲରେ ଭାଜିଦେଲି, ହେଲା। ସେଥିରେ ଧଣିଆ ପତ୍ର, ଲଙ୍କା ଫଙ୍କା, ପିଆଜ ଫିଆଜ ପକାଇ ଆକୁ ଗୋଟେ ଦଳିଦେଲି। ତୋର ବାଇଗଣ ଥିଲା 2ଟା, ତୁମେ ଜାଣିଛ, ବାଇଗଣ ଥିଲା, ତା ଦେହରୁ ଗୋଟିଏ ବାଇଗଣ ମୁଁ ପୋଡ଼ିଲି। ଦେଖନ୍ତୁ, ବର୍ତ୍ତମାନ ପରିବାର ଯଦି ଯେତିକି ଥାଆନ୍ତୁ, କିନ୍ତୁ ପ୍ରଥମ ଯେଉଁମାନେ ଚାହୁଁଛନ୍ତି ଖାଇବାକୁ, ସେ ତ ଖାଇଦେବେ। କେତେ ସମୟ ପରେ ଜଣେ ପରିବା ଆଣିବେ? ଗୋଟିଏ ଲୋକ ମୋର ତ ଆଉ କେହି ନାହାନ୍ତି କାହାକୁ ପଠେଇଦେବି ମୁଁ, ତେଣୁକରି ଗୋଟିଏ ଲୋକ ଅଫିସକି ଯିବେ। ଏତିକି ମୋର ଆଇଟମ୍ ହେଇଗଲା। ତାପରେ ଦେଖିଲି ଡବାରେ ବଢ଼ି 2ଟା ଅଛି, ବଢ଼ି ସେଇଠୁ କରିଦେଲି। ବାସ୍, ଇଏ 4ଟା ପ୍ରକାର ଆଇଟମ୍ ହେଇଗଲା। ତାପରେ ଚିନ୍ତା କଲି, ମୁଁ କହିଲି ଏବେ ତ ମୋର ମୋ ପୁଅ ପାଇଁ ହେଇଗଲା ଅଲରେଡ଼ି। ପୁଅ ଏଇନ କରିବାରେ କିଛି ନାହିଁ, କାରଣ ପୁଅର ଏଇ ଜିନିଷ ସାଧା ହେଲେ ବଢ଼ିଆ। ତାପରେ ବାରିକି ଗଲି, ଶାଗ 2ଟା ଆଣିଲି। ଦେଖନ୍ତୁ, ଇଏ ମିକ୍ସିଂ ଶାଗ, ମାନେ ଆ ଦେହରେ କଳମ ଅଛି, ନେଉଟିଆ ଅଛି, ମଦରଙ୍ଗା ଅଛି, କଖାରୁ ପତ୍ର ବି ଅଛି, ଏମିତି ସବୁ। ବାରିଟା ଟିକେ ଯେହେତୁ ଆମର ଟିକେ ଗୋଟେ ନୂଆ ପ୍ଲଟ୍, ବାରିଟା ଦୂର ବାଟ, ତଥାପି ମୁଁ ମୋର ଏତିକି କାମ ଆଗ ସାରିକିରି ଶାଗ ପାଇଁ ଗଲି। ଶାଗକୁ ଧୋଇ ଧାଇକି ରଖିଲି। ତାରି ଭିତରେ ଶାଗ କରୁ କରୁ ଇଏ ଗୋଟିଏ ବାବୁଙ୍କର ଏତେ ଫେଭରାଇଟ୍ ଶାଗ, ତାଙ୍କର ଏତେ ପ୍ରିୟ, ସେ କୋଶିଳା ଶାଗ ପରିବା ସହିତ ଆଣିବେ। କିନ୍ତୁ ସେ ଆଣିବେ, ମୁଁ ଧୋଇବି, କରିବି, ଦେବି। ସେ ତ ଅଫିସ୍ ଯାଇଛନ୍ତି, ଅଫିସରୁ ପରିବା ନେଇ ଆସିଲା ବେଳକୁ ପ୍ରାୟ 3ଟା 4ଟା ହେଇଯିବ, ଖାଇବେ କେତେବେଳେ? ଚିନ୍ତା କରନ୍ତୁ। ମୁଁ ଆଇଡ଼ିଆ କରିକିରି ମୋର ଏ ଶାଗଟା ମୁଁ ବନେଇଦେଲି। ବାସ୍, ଧୋଇ ଦେଇକି ରେଡ଼ି କରିଦେଇଛି। ତାରି ଭିତରେ ଶାଗ କଲା ଭିତରେ ମୋତେ ପିତା ଶାଗ ଦେଖାଗଲା ସେଇଠି ଆମ ବାରିଥିରେ ପିତା ଶାଗ। ଦେଖନ୍ତୁ, ସେ ଯେଉଁ ଆଉ ଗୋଟିଏ ବାଇଗଣ ଥିଲା, ତା ଦେହରେ ମୁଁ ପିତା ଶାଗ ଧୋଇ ଦେଇକିରି ବର୍ତ୍ତମାନ ବାଇଗଣ ଦେହରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ପକେଇକିରି ତାକୁ ଶାଗ ଟିକେ ଏମିତି ମାନେ କାଦୁଆ କାଦୁଆ ଭଳିଆ ବର୍ତ୍ତମାନ ସିଝେଇ ଦେଇଛି। ତେଲ ପଡ଼ିନି, ତେଲ ଫେଲ ପଡ଼ିନି, ଫୁଟଣ ଫୁଟଣ ପଡ଼ିନି। ବର୍ତ୍ତମାନ ଆକୁ ସିଝେଇ ଦେଲି। ଏ ସିଝିଗଲା। ସିଝିଗଲା ପରେ ଏ ବାବୁଙ୍କର ହେଉଛି ଫେଭରାଇଟ୍ ଖାଦ୍ୟ, କାରଣ ମୋ ସ୍ୱାମୀ, ମୋତେ ଯେହେତୁ ଶାଶୁ ଶ୍ୱଶୁର ସ୍ୱର୍ଗବାସୀ ହେଇଗଲେଣି, ନାହାନ୍ତି ବର୍ତ୍ତମାନ। ମୋ ସ୍ୱାମୀ ପିତା ଶାଗ ପୁଅ ଖାଇବନି କି ମୁଁ ଖାଇବିନି, କିନ୍ତୁ ମୋ ସ୍ୱାମୀ ଯେଉଁଟା ଭଲ ପାଆନ୍ତି, ମୁଁ ତାଙ୍କ ପାଇଁ, ବାବୁଙ୍କ ପାଇଁ କଲି। ଦେଖନ୍ତୁ, ଏଇଟା ମୁଁ ଏତିକି ପିତା ଶାଗ ସେଠୁ ବି ଟାଇମ୍ ବାହାର କରିକି ମୁଁ ଯାଇକିରି ତୋଳିଲି। ବର୍ତ୍ତମାନ ଇଏ ମୋର କେତେଟା ପ୍ରକାର ଆଇଟମ୍ ହେଲା, ଚିନ୍ତା କରନ୍ତୁ। ତାପରେ ବାବୁ ଅଫିସରୁ କୋବି ଆଣିବେ, କୋବି ଟିକେ ଭଜା ହେବ। ଯେହେତୁ ସାଧା, କୋବି ଟିକେ ଭଜା ହେବ, କାରଣ ଇଏ ଯେଉଁ ଜିନିଷ ହେଇଗଲା ନା, ଆ ଦେହରେ ଆଉ କିଛି ଟେନସନ୍ ଅଛି କି କୁହନ୍ତୁ? ଏଥର କୁହନ୍ତୁ, ଆପଣ କହିବେ ନା କିଛି ନଥିଲା ଆପଣଙ୍କ ଘରେ ତ ବାଇଗଣ ଥିଲା, ଟମାଟୋ ଥିଲା। ଚିନ୍ତା କରନ୍ତୁ, ବାଇଗଣ ଗୋଟିଏ ବାଇଗଣ ପୋଡ଼ା ହେଲା, ସେ କ'ଣ ପରିବାରକୁ ଆମେ ଧର 3 ଜଣ କି 4 ଜଣ ଅଛୁ, ଗୋଟିଏ ବାଇଗଣ ସମସ୍ତଙ୍କୁ ହେବ ନା ହେବନି। କେମିତି ତାଙ୍କୁ ଆଇଡ଼ିଆ କରାଗଲା ନା, ମୁଁ ଯଦି ଗୋଟିଏ ବାଇଗଣ ଭାଜିଲେ ଧର ସେଟା ଭଲ ଲାଗିବନି, ଡାଲମାରେ ପକାଇଦେଲେ ସେ ସରିଯିବ। ପରିବା ହୁଏତ ସେ ଆଣିବେ, ଶାଗ ଆଣିବେ, କୋବି ଆଣିବେ, ସବୁ କଥା ସେ ଆଣିବେ, ଝୁଡ଼ୁଙ୍ଗ ଆଣିବେ, ଯାହା ସଜନା ଛୁଇଁ ସବୁ ଆଣିବେ, କାରଣ ସେ ଯାଇଛନ୍ତି ବଜାର ନା, ଅଫିସ୍ ସାରିକି ବଜାର ଯିବେ। ବଜାରରୁ ଆଣିଲା ବେଳକୁ ଡେରି ହେଇଯାଇଥିବ, ତାଙ୍କୁ ଅଧିକା ଭୋକ ହେଉଥିବ, ପୁଅ ବି ବ୍ୟସ୍ତ ହେଉଥିବ। ତା ଭିତରେ ଆମେ ଏତିକି ପ୍ରକାର ଆଇଟମ୍ କରିଦେଲେ। ବର୍ତ୍ତମାନ ଆମେ 3 ଜଣଙ୍କ ପାଇଁ ମୁଁ ରୋଷେଇ ଅଲରେଡ଼ି କରିଦେଇଛି। ତା ଦେହରେ ବି ଅତିଥି ଅଭ୍ୟାଗତି ଯଦି ବି କିଏ ଆସିଲେ ସିଏ ଖାଇପାରିବେ, କି ମୁଁ ପ୍ରସାଦ ଟିକେ ମୋ ବାବାଙ୍କୁ ସାଇଙ୍କି ଟିକେ ଦେଇଥାଏ, ବାହାରେ ଗୋଟେ କ୍ୟାଲେଣ୍ଡର ରଖିଛି ବି ଦେଇଥାଏ, ଅର୍ପଣ କରିକି ମୋ ପୁଅକୁ ଦେଇ ଦେଇଥାଏ। ତେଣୁକରି ମୋ ଖାଇବା ଛାଡ଼, ମୁଁ ତ ଘରର ଗୃହିଣୀଟିଏ, ମୁଁ ତ ପଛରେ ଖାଇଲେ ଚଳିବ, କିନ୍ତୁ ମୁଁ ତ ଏତିକି ଆଇଟମ୍ କରିପାରିଲି। ଆମ ଘରେ କିଛି ନାହିଁ, କିନ୍ତୁ ଆମେ ସବୁ ଥାଇ ଆମକୁ ଦେଖାଯାଏନି ଯେ ସ୍ୱାମୀମାନଙ୍କୁ କଷ୍ଟ ଦେଇ, ଟର୍ଚର୍ କରି ଆଣିକି ଦେଇକିରି ତୁମେ ଯାଅ, ତୁମେ ଡେରି ହେଉ, ଯାହା ହେଉ, ସେ କରୁ, ଝଗଡ଼ା ଝାଟି କରିକି ଯେମିତି ମାନେ ସେ ଫୋପଡ଼ା କଚଡ଼ା କରି, ମୁଁ ଦେଖିଛି ବହୁତ ପଡ଼ୋଶୀ, ଆମର ରିଲେଟିଭ୍ ଲୋକ ବହୁତ ମାନେ ଫୋପଡ଼ା କଚଡ଼ା କରିକି ସେ କେମିତି ଗୋଟେ ବ୍ୟବହାର କରୁଥିବେ, ତାଙ୍କ ଭିତରେ ଝଗଡ଼ା ଝାଟି ମାଡ଼ଗୋଳ ବି ହେଇଯାଇଥାଏ। ଚିନ୍ତା କରନ୍ତୁ, ଯଦି ଗୋଟିଏ ଦିନ ଆପଣ ଏମିତି ମ୍ୟାନେଜ୍ କରିଦେଲେ, ଗୃହିଣୀ ହିସାବରେ ଯଦି ଚଳେଇ ନେଇଗଲେ, ଚଳେଇ ଦେଲେ ନା, ସ୍ୱାମୀ ଖୁସି ହେଇଯିବେ ଫାଷ୍ଟ, କହିବେ ଯାହା ହଉ, ମୁଁ ତ ଦେଖିଥିଲି କିଛି ନଥିଲା, 2ଟା ଟମାଟର 2ଟା ବାଇଗଣରେ କ'ଣ ଘର ରୋଷେଇ ହେଇଯିବ ନା?
ପରିବାର ଯଦି ବହୁତ ଅଛନ୍ତି, ଆପଣ ବୁଝେଇ ପାରିବେନି, ସତ କଥା। କାରଣ କିଏ କେତେ ପ୍ରକାର କଥା କହିବେ। ଯେହେତୁ ଆମେ ବାହାରେ ରହୁଛେ, ଆମ ପରିବାର ସ୍ୱାମୀ ପୁଅ ଆମେ ନେଇକରି ଆମେ କେମିତି କରିବା? ଯଦି ମୁଁ କହିବି ଯେ ପୁଅ ଖାଇବାକୁ ଆସି ବସିଲାଣି, ମୁଁ କିଛି ରୋଷେଇ କରିନି, ମୁଁ ଅନେଇଛି ବାପା ଅଫିସରୁ ପରିବା ଆଣିନାହାନ୍ତି, ମୁଁ କ'ଣ କରିବି? କାରଣ ଯେହେତୁ ଆମେ ବାହାରେ ଟାଉନରେ ରହୁଛୁ, ପାଖାପାଖି ଆମର କେମିତି ବଜାର ହୁଏତ ଅଛି, କିନ୍ତୁ ଆମେ ସେତିକିଟା ଯାଇନୁ। ରଖୁଛି ଏତିକି, ତାପରେ ମୁଁ କହିବି ନିଶ୍ଚିତ। ଭଲ ଲାଗିଲେ ଆପଣ ନିଶ୍ଚିତ କହିବେ। କାରଣ ଏଇ ବ୍ଲଗ୍ସଟା ବନେଇବାର କାରଣ କ'ଣ? କେବେ ଆପଣ ଝଗଡ଼ା କରିକି କରିବେନି, ଶାନ୍ତିରେ କରିବେ, ସ୍ୱାଦିଷ୍ଟ ଖାଦ୍ୟ ବନେଇବେ। ଠିକ୍ ଅଛି, ରଖୁଛି। ଭଲ ଲାଗିଲେ କହିବେ।